ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରୁଭେ ନମଃ। ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା ଯେଉଁ ଭାଇର ଭାଇ ସମ୍ପର୍କ, ଭାଇର ଭାଇ ଭଲ ପାଇବା ଆଉ ଦେଖିବାକୁ ମିଳୁନି। ଯଦି ବା କେଉଁଠି ଥାଏ କ୍ୱଚିତ୍। କ'ଣ ପାଇଁ? ଗୋଟିଏ ମା ପେଟର ଚାରି ପାଞ୍ଚ ଭାଇ ହେଲେ ବି ତାଙ୍କ ସହିତ ବଣ୍ଡିଙ୍ଗ, ତାଙ୍କ ସହିତ ଭଲ ପାଇବା ଆଉ ଦେଖିବାକୁ ମିଳୁନି। ଏମିତି ବି ଜଣେ ସାନ ଭାଇ ବଡ଼ ଭାଇକି ବି ହତ୍ୟା କରିବାକୁ ପଛଘୁଞ୍ଚା ଦେଉନି। ତେବେ ଡେଲି ଟିଭିରେ ହେଉ, ନ୍ୟୁଜ୍ ପେପରରେ ହେଉ, ତୁମେ ଦେଖୁଥିବ ଯେ ଯେକୌଣସି ଜାଗାରେ ବି ହେଉ, ତୁମେ ସାନ ଭାଇ ବଡ଼ ଭାଇକି ହାଣୁଛି କିମ୍ବା ବଡ଼ ଭାଇ ସାନ ଭାଇକି ହାଣୁଛି। ତାଙ୍କ ଭିତରେ ବଣ୍ଡିଙ୍ଗ ରହୁନି, ତାଙ୍କ ଭିତରେ ଭଲ ପାଇବା ରହୁନି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, କ୍ଷୀର ଯଦି ଖାଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବ ସଙ୍ଗେ ଥିବ ଭାଇ। ଭାଇ ହେଉଛି ଷ୍ଟ୍ରେନ୍ଥ, ଭାଇ ହେଉଛି ୟୁନିଟ୍। ଯଦି ଗୋଟିଏ ପାଞ୍ଚ ଭାଇ ବା ଚାରି ଭାଇ ଅଛନ୍ତି, ଜଣ ଭାଇକି କିଏ ବାହାର ଲୋକ ଆସିକି ମାରିବାକୁ ବସିଲା, କିନ୍ତୁ ଆଉ ଯେଉଁ ତିନି ଚାରି ଭାଇ ଥିବେ ସେ ଷ୍ଟ୍ରଙ୍ଗ ୟୁନିଟ୍, ଗୋଡ଼େଇ ଯିବେ। ତେଣୁ ସେଇ ଭାଇ ଭାଇ ଭିତରେ ଭଲ ପାଇବା ଅଛି, ଆଉ ସେଇ ଭାଇ ଭାଇ ଭିତରେ ସମ୍ପର୍କ, ରିଲେସନସିପ୍ ଅଛି ଯେ ଏମିତି ବି ସାନ ଭାଇ ନ ଖାଇଲେ ବଡ଼ ଭାଇ ଖାଏନା, ଏମିତି ବି ଅଛି ବଡ଼ ଭାଇ ନ ଖାଇଲେ ସାନ ଭାଇ ବି ଖାଏନା। ଏଇ ଜିନିଷ ଭଲ ପାଇବା କିମ୍ବା ଭଲ ପାଇବା ହୁଏ ନା, ଭାଇ ଭାଇ ଭିତରେ ଖରାପ, ଭାଇ ଭାଇ ଭିତରେ ଭଲ, ଏସବୁ କ'ଣ ପାଇଁ ସୃଷ୍ଟି ହୁଏ? ଏସବୁ ଗ୍ରହମାନଙ୍କର ଲକ୍ଷଣ। ଗ୍ରହମାନଙ୍କର ସେଇଭଳି ଯୁକ୍ତିଯୁକ୍ତ ହେଇକି ଦୃଢ଼ତାର ସହିତ କ'ଣ କରେ, ଜାତକର କୋଷ୍ଠୀ ମଧ୍ୟରେ ବସିଥାଏ, ପୋଜିସନ୍ ନେଇଥାଏ। କିନ୍ତୁ ଆମେ ଦେଖିବା ବା ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଏବେ, କ'ଣ ପାଇଁ ଏସବୁ ଘଟଣା ଘଟେ। ପିଲାମାନେ, ଦର୍ଶକ ବନ୍ଧୁ, ଲଗ୍ନ କହିଲେ ଲଗ୍ନ ମୂଳ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକ। ଲଗ୍ନକୁ ଛାଡ଼ିଦେଲେ ଆମେ କିଛି ବି କରିପାରିବା ନାହିଁ। ତେଣୁ ଲଗ୍ନ ହେଉଛି ପିଲାମାନେ ଶରୀର। ତେଣୁ ଆସ, ଲଗ୍ନର ଯେଉଁଠି ଜାତକର ତୁମେ ନିଜେ ଜାତକ ନିଜେ ବି ତୁମେ ଦେଖିପାରିବ। ଯେଉଁଠି ତୁମର ଜାତକ ଲେଖା ହେଇଥିବ ଲ, ଏମିତି ଗୋଟିଏ ଲ ଲେଖା ହେଇଥିବ, ଦର୍ଶକ ବନ୍ଧୁ, ସିଏ ଜାଣିବ ସେ ହେଉଛି ଲଗ୍ନ। ସେ ମେଷ ହଉ, ଆମ 12ଟା ରାଶି ହେଉଛି, 12ଟା ଲଗ୍ନ ବି ଅଛି। ସେ ମେଷ ହେଇପାରେ, ବୃଷ ହେଇପାରେ, ମିଥୁନ ହେଇପାରେ, କର୍କଟ ହେଇପାରେ, ସିଂହ ହେଇପାରେ, କନ୍ୟା ହେଇପାରେ, ତୁଳା ହେଇପାରେ, ବିଛା ହେଇପାରେ, ଧନୁ ହେଇପାରେ, ମକର, କୁମ୍ଭ, ମୀନ ହେଇପାରେ। ଯେକୌଣସି ଲଗ୍ନର ଲୋକମାନେ ହେଇଥାଉ ନା କାହିଁକି, ଯେକୌଣସି ଲଗ୍ନର ଜାତକ ବା ଗୋଷ୍ଠୀ ହେଉଥାଉ ନା କାହିଁକି, ତ ନିଜେ ବି ତମେ ଜାତକ ବା ଆଷ୍ଟ୍ରୋଲୋଜି ପାଖକୁ ନ ନେଇକି ତମେ ୟୁଟ୍ୟୁବ୍ ମାଧ୍ୟମରେ ତମେ ନିଜେ ଜାତକ ନିଜେ ବି ଦେଖିପାରିବ। ଦେଖ ଦର୍ଶକ ବନ୍ଧୁ, ଲଗ୍ନର ଥାର୍ଡ଼ ହାଉସ୍, ତୃତୀୟ ଘରର ମାଲିକ ଯେଉଁଠି ଲେଖା ହେଇଥିବ ଲଗ୍ନ, ସେଇଠୁ ଆଣ୍ଟିକଲ୍ ହିସାବରେ ଗଣି ଆସିବା। ଲଗ୍ନର ଥାର୍ଡ଼ ହାଉସ୍, ତୃତୀୟ ହାଉସ୍, ସେ ଥାର୍ଡ଼ର ଅଧିପତି। କାହିଁକି ନା ସମସ୍ତ ଇଏ ହେଉଛି ଗୋଟେ ଘର, ଗୋଟେ ଗୋଟେ ହାଉସ୍, 1, 2, 3, 4, ଏମିତି ଗୋଟେ 12ଟା ହାଉସ୍ ଅଛି। କିନ୍ତୁ ଥାର୍ଡ଼ ହାଉସ୍ ତାମାନେ ଜଣ ଜଣ ଘରର ମୁରବୀ ଅଛନ୍ତି ନା, ମାଲିକ ଅଛନ୍ତି ନା, ସେ ଘର ମାଲିକ କିଏ ଦେଖିବା। ଯେକୌଣସି ଲଗ୍ନର ଲୋକମାନେ ହୁଅନ୍ତୁ ନା କାହିଁକି, ସେଇଠୁ ଗଣି ଆସିବା ଲ ଠାରୁ ଆଣ୍ଟିକଲ୍ ବାଇ ହିସାବରେ 1, 2, 3, ମାନେ ଥାର୍ଡ଼ ଘର ମାଲିକ ଯିଏ ହେଇଥିବ, ଥାର୍ଡ଼ ଘରର ଅଧିପତି ଯିଏ ହେଇଥିବେ, ସିଏ ହେଉଛନ୍ତି ଭାତୃକାରକ, ଭାତୃ ଘର ସିଏ ନିଜେ, ସିଏ ଭାଇ ବନ୍ଧୁ କୁଟୁମ୍ବ ଘର, ସିଏ ଥାର୍ଡ଼ ଘର। ତାପରେ ହେଉଛି ଲଗ୍ନର 11 ହାଉସ୍। ଇଏ ମଧ୍ୟ ଲଗ୍ନର 11 ହାଉସ୍ କହିଲେ ସେମିତି ଆଣ୍ଟିକଲ୍ ବାଇ ହିସାବ କରିଦେବେ ଲଗ୍ନ ଠାରୁ 1, 2, 3, 4, 5। ଯଦି ଆମେ ମେଷ ଲଗ୍ନ ନେବା, ସପୋଜ୍ ଫର୍ ଏକ୍ଜାମ୍ପଲ୍ ମେଷ ଲଗ୍ନ, 1, 2, 3, 5, 6, 7, 8, 9, 10, 11, 12। 11 ହେଉଛି କୁମ୍ଭ ଲଗ୍ନରେ ପଡ଼ୁଛି ବା କୁମ୍ଭ ରାଶିରେ ପଡ଼ୁଛି। ତେଣୁ କୁମ୍ଭ ରାଶିର ଦେଖିବା ମାଲିକ କିଏ? ଶନି। ତେଣୁ ଥାର୍ଡ଼ ହାଉସ୍ ଏବଂ ମଙ୍ଗଳ ନିଜେ ହେଉଛନ୍ତି ଦର୍ଶକ ବନ୍ଧୁ ଭାତୃକାରକ ଗ୍ରହ। ମଙ୍ଗଳ ହେଉଛନ୍ତି ନିଜେ ହେଉଛନ୍ତି ଭାଇ ଭାଇର ସମ୍ପର୍କ ଗ୍ରହ। ତେଣୁ ଯେତେବେଳେ ଆମେ ଏଇ କଥା କ'ଣ ବିଶ୍ଳେଷଣ କରିବା, ଫାଷ୍ଟ ଦେଖିବା ଲଗ୍ନର ତୃତୀୟ ହାଉସ୍, ଲଗ୍ନର 11 ହାଉସ୍ ଏବଂ ମଙ୍ଗଳକୁ ଦେଖିବା, ଜାତକରେ ଏମାନେ କେଉଁ ପୋଜିସନରେ ଅଛନ୍ତି। ଯଦି ଜାତକରେ ତୃତୀୟ ସ୍ଥାନକୁ ଗୁରୁଙ୍କ ଦୃଷ୍ଟି ପଡ଼ିଥାଏ, ମାନେ ବୃହସ୍ପତିଙ୍କ ଦୃଷ୍ଟି ତୃତୀୟ ସ୍ଥାନକୁ ପଡ଼ିଥାଏ, ତାମାନେ ଜଣେ ଭାଇ ପ୍ରତି ଭାଇ ଜୀବନ ଦେଇଦେବ। ତାମାନେ ସେଇ ଘରେ ଦେଖାଯାଏ ଭାଇ ପ୍ରତି ଭାଇ ବଣ୍ଡିଙ୍ଗ ଅଛି, ସେ ଘରେ ଦେଖାଯାଏ ଭାଇ ପ୍ରତି ଭାଇର ଭଲ ପାଇବା ଅଛି। ଏବଂ ଥାର୍ଡ଼ ଲର୍ଡ଼କୁ ଯଦି ତୃତୀୟ ସ୍ଥାନକୁ ଗୁରୁଦେବ ଦେଖୁଛନ୍ତି, ଯଦି ତୃତୀୟ ସ୍ଥାନର ଅଧିପତିଙ୍କୁ ବା ସେଇ ଘରର ମାଲିକଙ୍କୁ ଗୁରୁଦେବ ବା ବୃହସ୍ପତି ଦେଖୁଛନ୍ତି, କିମ୍ବା 11 ଲର୍ଡ଼, 11 କହିଲେ 11, 11ର ଘର ଅଧିପତିଙ୍କୁ ବୃହସ୍ପତି ଦେଖୁଛନ୍ତି, କିମ୍ବା 11 ଘର ଅଧିପତି ବୃହସ୍ପତି ବସିଛନ୍ତି, କିମ୍ବା 11 ଘର ମାଲିକଙ୍କୁ ବୃହସ୍ପତି ଦୃଷ୍ଟି ପଡ଼ୁଛି, ତାମାନେ ଜଣେ ଭାଇ ପ୍ରତି ଭାଇ ଜୀବନ ଦେଇଦେବ। ଏବଂ ଯଦି ମଙ୍ଗଳ ବୃହସ୍ପତିକୁ ଦେଖୁଛନ୍ତି, ଯଦି ବୃହସ୍ପତି ଦୃଷ୍ଟି ମଙ୍ଗଳଙ୍କ ଉପରେ ପଡ଼ୁଛି, କାହିଁକିନା ମଙ୍ଗଳ ହେଉଛନ୍ତି ଯେ ଭାତୃକାରକ ଗ୍ରହ, ତାମାନେ ସେଇ ଘରେ ଭଲ ପାଇବା, ଜଣେ ଭାଇ ପ୍ରତି ଭାଇ ଜୀବନ ଦେଇଦେବ, ବଣ୍ଡିଙ୍ଗ ରହିବ। କିନ୍ତୁ ଠିକ୍ ବିପରୀତ ଦିଗରେ ଯଦି ଗ୍ରହମାନେ ବସିଥିବେ, କ'ଣ ବିପରୀତରେ କ'ଣ, ଯଦି ଲଗ୍ନରେ ମଙ୍ଗଳ ରହିଥାଏ, ତାହେଲେ ଭାଇ ପ୍ରତି ଭାଇ କେବେ ବି ପଡ଼େ ନା। ସେଇ ମଙ୍ଗଳ ଯଦି ଥାର୍ଡ଼ ସ୍ଥାନରେ ରହିଥାଏ, ଯଦି ତୃତୀୟ ସ୍ଥାନରେ ମଙ୍ଗଳ ରହିଥାଏ, ତାହେଲେ ଭାଇ ପ୍ରତି ଭାଇ ଭଲ ପାଇବା ନଥାଏ। ଏମିତି ବି ହାଣିବା ପାଇଁ, ବାଡ଼େଇବା ପାଇଁ ଭାଇ ପଛଘୁଞ୍ଚା ଦିଏ ନାହିଁ। ଯଦି ତୃତୀୟ ସ୍ଥାନକୁ ପାପଗ୍ରହ ଦେଖୁଥିବେ, ଶନି, ରାହୁ, କେତୁ, ଯଦି ତୃତୀୟ ସ୍ଥାନର ଅଧିପତି ବା 11 ସ୍ଥାନର ଅଧିପତିକୁ ଯଦି ପାପଗ୍ରହମାନେ ଦେଖୁଥିବେ, ସେ ଶନି, ରାହୁ, କେତୁ ଯଦି ସେ ଘରେ ବସିଥିବେ, ଦୃଷ୍ଟି ଦେଉଥିବେ, ପାପଗ୍ରହରେ ପୀଡ଼ିତ ଥିବେ, ତାହେଲେ ଜଣେ ସାନ ଭାଇ ବଡ଼ ଭାଇକୁ ହାଣିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ତେଣୁ ଯଦି ମଙ୍ଗଳ ନୀଚ, ଅସ୍ତ, ଦୁର୍ବଳ ଥାଏ, ମଙ୍ଗଳକୁ ପାପଗ୍ରହମାନେ ଦେଖୁଥାନ୍ତି ବା ଥାର୍ଡ଼ ଲର୍ଡ଼, ଥାର୍ଡ଼ ଘର ଅଧିପତି ଯିଏ, ସିଏ ଯଦି ପାପଗ୍ରହ ଦୃଷ୍ଟିରେ ଥାଏ, ପାପଗ୍ରହ ଦେଖୁଥାନ୍ତି, ଥାର୍ଡ଼ ଘରକୁ ହଉ, ଥାର୍ଡ଼ ଅଧିପତି ହଉ କି 11ର ଅଧିପତି ହଉ ବା 11 ଘରକୁ ହଉ, ଯଦି ପାପଗ୍ରହମାନେ ଶନି ରାହୁ ଦେଖୁଥାନ୍ତି ବା ବସିଥାନ୍ତି, ତାହେଲେ ସେ ଘରେ ଦେଖାଯାଏ ଅଶାନ୍ତିମୟ, ଭାଇ ଭାଇର ବଣ୍ଡିଙ୍ଗ କାସରେ ପଡ଼େ ନା। ତେଣୁ ଯେତେ ଭାଇ ସେତେ ଘର, କିନ୍ତୁ ତାଙ୍କ ଭିତରେ ବଣ୍ଡିଙ୍ଗ ରହିବା ନିହାତି ଦରକାର। ତେଣୁ ଏଇଭଳି ଯେଉଁ ସବୁ ହେଉଛି, ଆମେ ପ୍ରତିକାର କ'ଣ କରିବା? କାହିଁକିନା ରୋଗ ଅଛି ମାନେ ପ୍ରତିକାର ଅଛି। ଦେହ ଖରାପ ଅଛି ତ ମେଡ଼ିକାଲ ଯାଉଛ ଏବଂ ଡକ୍ଟର ପ୍ରେସକ୍ରିପସନ୍ ଦେଖିବେ, ମେଡ଼ିସିନ ଦେବେ, ରୋଗ ଭଲ ହେବ। ଠିକ୍ ସେଇଭଳି ଆଉ ପ୍ରତିକାର କଲେ ଏଇ ଭାଇ ଭାଇର ଯେଉଁ ବଣ୍ଡିଙ୍ଗ, ଏକତା ରହିଯିବ। କ'ଣ ପ୍ରତିକାର କରିବ ଯେ ଭାଇର ଭାଇର ଯେଉଁ ପଡ଼ୁନି, ନିଜେ ହେଉଛନ୍ତି ମାତୃକାରକ, ନିଜେ ହେଉଛନ୍ତି ଯେ ମଙ୍ଗଳ ହେଉଛନ୍ତି, ନିଜେ ହେଉଛନ୍ତି କ'ଣ ଭାଇର ଭାଇର ରିଲେସନସିପ୍। ତେଣୁ ମଙ୍ଗଳଙ୍କର ବୃକ୍ଷ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗେଇକି ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇକି ପୂଜା, ନାଲିର ଫୁଲ ଦେଇ ପୂଜା କଲେ, ମଙ୍ଗଳ ଗ୍ରହକୁ ସନ୍ତୁଷ୍ଟ କଲେ, ତୁମର ଭ୍ରାତୃ ଯେଉଁ ବିବାଦ ରହୁଛି ସିଏ ସର୍ଟ ଆଉଟ୍ ହେବ। ନଚେତ୍ ହନୁମାନ ଚାଳିଶା, ବଜରଙ୍ଗବାଣ ଦୋହା ଏବଂ ଆଟଲିଷ୍ଟ ଗୋଟିଏ ବର୍ଷରେ ସୁନ୍ଦରକାଣ୍ଡ କରିବ। ସୁନ୍ଦରକାଣ୍ଡ ନିହାତି ଆବଶ୍ୟକ। ଏହା ପ୍ରତିକାର କଲେ ତୁମର ଯେଉଁ ଭାଇର ଭାଇର ଯେଉଁ ବଣ୍ଡିଙ୍ଗ ରହୁନି, ଭଲ ପାଇବା ରହୁନି ଏବଂ ସେ ଭଲ ପାଇବା ଦେଖିବ, ଆସ୍ତେ ଆସ୍ତେ ରିଲେସନସିପ୍ ଆଡ଼କୁ ଆସିବ, ଆସ୍ତେ ଆସ୍ତେ ହସ ଖୁସିରେ ଖେଳିବ ଏବଂ ବଣ୍ଡିଙ୍ଗ ରହିବ। ତେଣୁ ଯାହା ହଉ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭଳି ଅନେକ ଭିଡ଼ିଓ ମୁଁ ଜାତକ ଆଷ୍ଟ୍ରୋ ଛାଡ଼ିବି।
ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଶ୍ରୀରାମ।